ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ଆଉ ଗୋଟେ ବ୍ଲଗ୍କୁ ସାଙ୍ଗମାନେ ସ୍ୱାଗତ। ଆଜି ସାଙ୍ଗମାନେ ହେଉଛି ଗୁରୁବାର। ଗୁରୁବାର ସକାଳୁ ସାଙ୍ଗମାନେ ହେବ କଲରା ଆଳୁ ଭଜା ସହିତ ପଖାଳ ଭାତ। ତ ଗୁରୁବାର ସାଙ୍ଗମାନେ, ଏଠି ଦେଖିପାରୁଥିବେ ସୁମି ଏଠି ଚୁଲି ନଗଉଛି ଆଉ ଚୁଲି ନାଗୁଛି ଏବେ। ଏବେ ଆମର ଏଇ ଚୁଲିଟା ବି ସେଦିନ ପରା ହେଉଥିଲା, ଆଜି ଏ ଚୁଲିରେ ରୋଷେଇ ହେବ। ତ ଚାଲ ରୋଷେଇବାସ କରି ଖାଇବା। ଆଉ ତ ସାଙ୍ଗମାନେ, ଏବେ ଚୁଲି ନଗା ଆରମ୍ଭ ହେଇଗଲାଣି, ବର୍ତ୍ତମାନ କଡ଼ା ବସିଲାଣି। ତ ଏଠି ଏଇ ଦେଖିପାରୁଥିବେ, ଇଏ ହେଉଛି, ଏଇଟା ହେଉଛି କଲରା ଆଳୁ କଟା ହେଇଛି, ଭଜା ହେବ, ତା ସହିତ ପଖାଳ ମାଡ଼। ଆଉ ପାଗଟା ବି ଆଜି ପୁରା ଭାରି ମୌସମିଆ ପାଗ ଅଛି ପୁରା। ଏଇ ସାଙ୍ଗମାନେ, ରୁହ, ମୁଁ ପଦାକୁ ଯାଉଛି। ତ ସାଙ୍ଗମାନେ, ବାହାର ଆମ ଏଇଟା ଘର ତ ଜାଣିଛନ୍ତି, ଏଇଟା ହେଉଛି ବାହାରର ଆଜିର ଦୃଶ୍ୟ ହେଇ। ତ ସାଙ୍ଗମାନେ, ପଖାଳ ଭାତ କଲରା ଭଜା ଖାଇବା ତା ପୂର୍ବରୁ ବର୍ଷା ପୁରା କେମିତି ଉଠେଇଛି ସବୁ ଦେଖ। ତ ସାଙ୍ଗମାନେ, ସୁମି ସାଙ୍ଗମାନେ ଏଇ ଦେଖ ଗେଟ୍ ସେପଟରେ ବଇଛି, ଚୁଲି ନଗଉଛି। ତ ସାଙ୍ଗମାନେ, ଆଉ କ'ଣ କୁହ? ଆଉ ସାଙ୍ଗମାନେ କେମିତି କ'ଣ ଅଛନ୍ତି? ଭଲରେ ଥିବେ ଆଶା କରୁଛୁ। ଆଉ ସାଙ୍ଗମାନେ, ଆମ ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଇଲେ ସୁମି। ସୁମି, ତ କୁହ କିଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଗୁରୁବାର ଆଉ ମୁଁ ଏବେ ଚୁଲି ପାରି ଦେଇଛି। ଚୁଲି ପାରିକିନା ମୁଁ ତ ଯେଉଁ ପତର ଜାଳ ଜାଳେ, ଆପଣମାନେ ଦେଖିଥିବେ। ଆଉ
ଚୁଲି ସାଙ୍ଗମାନେ, ଏଇ ଚୁଲି ସବୁ ପରା ହେଇଛି।
ଦେଖନ୍ତୁ ଆମର ପରା ହେଇଛି।
ଏ ପତରରେ ଜଳା ହବ ଏଇଖିନା, ଜଳା ହେଇକି କଲରା ଆଳୁ ଭଜା ହବ।
କଲରା ଆଜି ଦିନ ଯାକ ମୁଁ ଚୁଲିରେ ରୋଷେଇ କରିବି ସାଙ୍ଗମାନେ।
ତ ହଉ ସାଙ୍ଗମାନେ, ଏବେ ଭିଡ଼ିଓଟା ଏଇଠି ରହୁଛି। ଆମେ ଖାଇଲା ବେଳେ କଲରା ପଖାଳ ଭାତ, ସେତେବେଳେ ଭିଡ଼ିଓଟିକୁ ପୁଣି ଆରମ୍ଭ। ସାଙ୍ଗମାନେ, ସୁମି ଭଜା କଲରା ଭଜା ଭାଜିଦେଲେ। ଏବେ ଆମେ ଏଇ ସୁମି ଏଇ ବସି ସାରିଲେଣି ଖାଇବାକୁ। ତ ଏବେ ଆମେ ବସିବା ଏଇଠି। କଲରା ଭଜା, ଆଳୁ ଭର୍ତ୍ତା, ପଖାଳ ଭାତ, ବର୍ଷା ଦିନ ସକାଳୁ ସକାଳୁ ଖାଇବା। ତ ଚାଲ, ବର୍ତ୍ତମାନ ଏବେ ବସିବା ଆଉ ଖାଇବା, ଖାଇବାକୁ ଏନ୍ଜୟ କରିବା। ଆଉ ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗକୁ ନାହିଁ ତ ଲୋଭ। ମାଧବ ହେ ମାଧବ। ତ ସୁମି ସାଙ୍ଗମାନେ ଗାଉଁ ଗାଉଁ କରି ଖାଇଯାଉଛି। ମାନେ ସ୍ୱାମୀ ଏଠି ମାନେ ବଇଛି, କିନ୍ତୁ ସିଏ ଖାଇଲାଣି। ଦେଖୁଛନ୍ତି ତ କେମିତିକା ସ୍ତ୍ରୀ ମୋର। କଲରା ଭଜା, ଆଳୁ ଭର୍ତ୍ତା। ସାଙ୍ଗ, ଯେତେ ମାନେ ପିଜା, ବର୍ଗର, ସ୍ୟାଣ୍ଡୱିଚ, ଆଉ ତ କ'ଣ ଦୁନିଆ ପ୍ରକାର ନାଁ ଅଛି, ଆମେ ତ ଖାଇନୁ ତାକୁ। କିନ୍ତୁ ଏଇ ସାଙ୍ଗମାନେ, ଏଇ ପଖାଳ ମୁଠରେ କିନ୍ତୁ ଆମ ପେଟଟା ପୁରେ ପୁରେ କି ନାହିଁ, ସତ କଥା କହିବ। ଓଡ଼ିଶା ପାଇଁ ତ ଆମର ପଖାଳ ବେଷ୍ଟ, ଗରିବ ପାଇଁ ପଖାଳ is best. ହଁ, ପଖାଳ ଖାଇଲେ ପେଟ ଥଣ୍ଡା ରହିବ, ଦିମାଗ ଥଣ୍ଡା ରହିବ, ନିଦ ବି ସାଙ୍ଗମାନେ ଭଲ ଆସିବ। ସାଙ୍ଗମାନେ, ସୁମି ମୁହଁ ଦେଖିବା ମାନେ ଏଇ ଫୁଲଦାନଟାକୁ ଏଇ ଥୋଇଛି, ଦେଖୁଛ ତ, ଗାଉଁ ଗାଉଁ କରି ଖାଉଛି ନା, ଏତେ ଏଇ ରକମ ହେଇ ଏମିତି ଖାଉଛି। ଏମିତି। ସାଙ୍ଗମାନେ, ମୋର ଧର୍ମପତ୍ନୀ।
ଭଜାଟା ହେଇଛି, ସେ ଟେଷ୍ଟ ଲାଗୁଛି।
ସାଙ୍ଗମାନେ, ଗ୍ୟାସ୍ ଆଉ ଚୁଲି ତା ଭିତରେ ବହୁତ ଫରକ। ଗ୍ୟାସ୍ରେ ମାନେ ରାନ୍ଧିବାଟା ସିଏ ଗୋଟେ ଅଲଗା ଟେଷ୍ଟ, ଚୁଲିରେ ରାନ୍ଧିବା ବି ଗୋଟେ ଅଲଗା ଟେଷ୍ଟ। ଚୁଲି କଲରା ଭଜା is a very very nice, very very. ପଖାଳ ଭାତ ଖାଲି ଉଠି ଯାଉଛି, ଉଠି ଯାଉଛି। ପଖାଳ ଖାଇବ, ତା ସାଙ୍ଗକୁ ତୋରାଣି ବି ପିଇବ। ଶାନ୍ତି। ଯେତେ ରୁଟି ଖା, ବରା, ଘୁଗୁନି, ସିଙ୍ଗଡ଼ା, ତା ମନ ଯାହା ହେଉଛି ଖା, କିନ୍ତୁ ପଖାଳ ନହେଲେ ମନ ଭରେ ନା। ସାଙ୍ଗମାନେ, ମୋର ତ ପଖାଳ ଫେଭରେଟ୍। ଆପଣମାନଙ୍କର କ'ଣ ପଖାଳ ଫେଭରେଟ୍ କି ନାହିଁ? ମୁଁ ଭାବୁଛି ବହୁତ ଲୋକଙ୍କର ପଖାଳ ଫେଭରେଟ୍ ହେଇଥିବ, କାରଣ ଆମ ଓଡ଼ିଶାଟା ହିଁ ପଖାଳ ପାଇଁ ବେଷ୍ଟ ଫେମସ୍। ବାସି ପଖାଳ ଭାତ।
ସାଙ୍ଗମାନେ, ଆମ ଗରିବ ଘରେ ପଖାଳ ମୁଠେ ଯଦି ଥିବ, କିଛି ନହେଲେ ଆମେ ପିଆଜ ଲଙ୍କା ଚକୁଟିକି ବି ଖାଇପାରିବା, କିନ୍ତୁ ଶାନ୍ତି, ପେଟ ଥଣ୍ଡା, ଭୋକକୁ ସେ ମେଣ୍ଟେଇବ। ଆଉ ଏଇ ବରା ସିଙ୍ଗଡ଼ା।
ସାଙ୍ଗମାନେ, ପଖାଳ କଂସେ ଖାଇବେ, ଧର ଏବେ ତ ବାଜିଛି 9ଟା, ସକାଳ ପଖାଳ କଂସେ ଖାଇବେ, ପୁରା ଦିନ ସଞ୍ଜ ପର୍ଯ୍ୟନ୍ତ ବି ଆପଣ ଯଦି କିଛି ନ ଖାଇବେ, ଷ୍ଟ୍ରଙ୍ଗ ହେଇକି ରହିବେ। ମାନେ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ସାଙ୍ଗମାନେ, କଥା ଭିତରେ ପଖାଳ, ଆଜି ଗୁରୁବାର, ସକାଳୁ ସକାଳୁ ସୁମି ବନେଇଲେ କଲରା ଭଜା, ଆଳୁ ଭର୍ତ୍ତା, ପଖାଳ ଭାତ। ତ ଏଇ ତ ଆମର ଗୋଟେ ଗରିବ ଘର କଥା, ଆମର ଛୋଟ ଭିଡ଼ିଓଟେ ଏଇଟା ଗୋଟେ ବି ଆମର। ତ ଏଇ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଗୋଟେ ଖାଇବା ହଉ, ବୁଲିବା ହଉ, ଯାହା ମନ ହେବ ଗୋଟେ ଦେଖେଇମୁ ଆଉ, ହେଲା କି? ଆଉ ରହୁଛି ସାଙ୍ଗମାନେ।
ପଖାଳ ପାଇଁ କିଛି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପଖାଳ
ରହିମି କ'ଣ, ମୁଁ ତ ଭାବୁ ତମ ଘରମାନଙ୍କୁ ସବୁ ଯିମି, ଯାଇକି ତମମାନଙ୍କୁ ପଖାଳ ବାଣ୍ଟିବି। ନା ଆଉ କ'ଣ ଆଉ ମାନେ ସବସ୍କ୍ରାଇବ୍ ଆଉ ଲାଇକ୍ ଫାଇକ୍ ଟିକେ କର ଆମମାନଙ୍କୁ। କେତେ କହିମି ଆଉ ସବସ୍କ୍ରାଇବ୍ କରିବାକୁ? ପଖାଳ ଭାତ ଦୁଇଟା ଦେଖ, ଆଉ କ'ଣ ଆଉ। ହଉ ସାଙ୍ଗମାନେ, ଏ ଭିଡ଼ିଓଟା ଆମେ ଏଇଠି ରଖିଲୁ। ବାଏ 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 କହୁନ।